ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 2016 ମସିହାରେ କୁସନପୁରୀ ଗ୍ରାମରେ ବାଗବାଡ଼ି ରାସ୍ତାରେ ଜମି ଚିହ୍ନଟ କରାଯାଇଥିଲା। ହେଲେ ବର୍ତ୍ତମାନ କୁସନପୁର ଗ୍ରାମବାସୀ ଅନଲାଇନରୁ ଜାଣିବାକୁ ପାଇଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଷ୍ଟ ଅନୁସାରେ ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟ 38 ନମ୍ବରରେ ସ୍ଥାନ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଦର୍ଶ ବିଦ୍ୟାଳୟ କୁସନପୁରୀ ଜରିଆରେ ପ୍ରବେଶିକା ପରୀକ୍ଷା ମଧ୍ୟ ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବିଜେପୁର ବିଧାୟିକା କୁସନପୁରୀ ଗ୍ରାମ ଆଦର୍ଶ ବିଦ୍ୟାଳୟକୁ କୁସନପୁରୀ ଗ୍ରାମରେ ନିର୍ମାଣ ନକରି ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ଯାହାକି ପୂର୍ବତନ ବିଜେପୁର ବିଧାୟକ ସ୍ୱର୍ଗତ ସୁବଲ ସାହୁ ଜୀବିତ ଥିବାବେଳେ କୁସନପୁରୀ ବିଜ୍ଞାନ ମେଳା ମହୋତ୍ସବରେ ବରପାଲି ବ୍ଲକରେ ଆଦର୍ଶ ବିଦ୍ୟାଳୟ କୁସନପୁରୀ ଗ୍ରାମରେ ସ୍ଥାପିତ କରାଇବା ପାଇଁ ଘୋଷଣା କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି ଯେନ୍ ମାନେ ଆଇଛନ୍ତି, କାଣା ଦାବି ନେଇକି ଆଇଛନ୍, କାଣା?
ହଁ, ଆଜି ବରଗଡ଼ ଜିଲ୍ଲାପାଳଙ୍କର ପାଖକେ ଆମର ବରପାଲି ବ୍ଲକର କୁସନପୁରୀ ଗାଁରୁ ଗ୍ରାମବାସୀ ଆସିଛନ୍ ଏବଂ ଅଭିଯୋଗ ଅଛି ଯେ ତାଙ୍କର ଗାଁରେ ଆଦର୍ଶ ବିଦ୍ୟାଳୟ ଲାଗି ସରକାର ନୋଟିଫିକେସନ କରିଥିଲେ ଏବଂ ସବୁ କାଗଜ ଦସ୍ତାବିଜରେ କୁସନପୁରୀର ନାଁ ବାହାରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଜାଣିଲେ ଯେ ସେ ସ୍କୁଲଟା ଅନ୍ୟ ଗୋଟେ ଜାଗାକେ ସେଟା ସ୍ଥାନାନ୍ତରିତ ହେଇଯାଉଛି ଆଉ ସେନୁ ନିର୍ମାଣ କାମ ଚାଲିଛି। ତ ତୁରନ୍ତ ଏମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗତ ବର୍ଷ ଏପ୍ରିଲ ମାସରେ। କିନ୍ତୁ ସେଟା ଜିଲ୍ଲାପାଳ ବିଲକୁଲ ଭ୍ରୂକ୍ଷେପ ନାଇଁ କଲେ, କେନ୍ସି ପଦକ୍ଷେପ ନାଇଁ କଲେ। ତ ଗ୍ରାମବାସୀ ତାକେ ବାଧ୍ୟ ହେଇକରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଏବଂ ମହାମହିମ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଦୁଇ ମାନେ 4 8 ୱିକ୍ସ ଭିତରେ, 8 ସପ୍ତାହ ଭିତରେ ତାର କମ୍ପ୍ଲାଏନ୍ସ ଦେବାର ଲାଗି ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଅର୍ଡର କରିଛନ୍।
ଆହୁରି ମଧ୍ୟ କୁସନପୁରୀ ହାଇସ୍କୁଲର ରୌପ୍ୟ ଜୟନ୍ତୀ ଅବସରରେ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ମହାନ୍ତି, ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ପ୍ରଭାସ ସିଂ ଓ ବରଗଡ଼ ବିଧାୟକ ଦେବସ ଆଚାର୍ଯ୍ୟ ମଧ୍ୟ ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟ କୁସନପୁରୀରେ ସ୍ଥାପିତ କରିବା ପାଇଁ ହଜାର ହଜାର ଲୋକଙ୍କ ଗ୍ରହଣରେ ଘୋଷଣା କରିଥିଲେ। ଏଣୁ ସବୁ ନିୟମ ଘୋଷଣା କରୁଅଛୁ ଯେ ଆଗାମୀ 30 ଦିନ ସମୟସୀମା ମଧ୍ୟରେ କୁସନପୁରୀଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଗଲେ ଆଗାମୀ ଦିନଠାରୁ କୁସନପୁରୀଠାରେ 26 ନମ୍ବର ଜାତୀୟ ରାଜପଥକୁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନ କରିବୁ।
ପରିଚୟ ଟିକେ ଦେବେ।
ମୋର୍ ନାଁ ସୁରେନ୍ଦ୍ର ମେହେର, ଗାଁ କୁସନପୁରୀ।
ଆଜି ନାଇଟ୍ରେ ଜିଲ୍ଲାପାଳଙ୍କ ରେଷ୍ଟ ଅଫିସରେ କାହିଁକି ଲାଗି ଯାଇଥିଲେ, କାଣା ଆପଣଙ୍କର ସମସ୍ୟା ଅଭିଯୋଗ ନେଇକି ଯାଇଥିଲେ, କାଣା କହିବେ?
ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟଟା କୁସନପୁରୀରେ ହେବାର ଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଷ୍ଟ ଅନୁସାରେ ଓଏଭି ଲିଷ୍ଟ ନେମ୍ 38 ନମ୍ବରରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ବୋଲି ନେଟ୍ରେ ଶୋଭା ନେଟ୍ରେ ବାହାରୁଛେ। ଓଡ଼ିଶା ଆଦର୍ଶ ସରକାର ଯେନ୍ ଘୋଷଣା କରିଛନ୍, ନୋଟିଫିକେସନ୍ କୁସନପୁରୀ ଲେଖୁଛେ, କିନ୍ତୁ କାମ ହଉଛେ ଟିଙ୍ଗିପାଲି, ବରପାଲି ବ୍ଲକ ଖେମେଶ୍ୱରା ପଞ୍ଚାୟତ ଟିଙ୍ଗିପାଲିରେ କାମ ହଉଛେ। ଆମେ 2018 ମସିହାରେ କଲେକ୍ଟର, ସବ୍ କଲେକ୍ଟରକୁ ଆପ୍ଲିକେସନ୍ ଦେଇଥିଲେ ଆସୁଛୁଁ, କିନ୍ତୁ କେହି ଆମର କଥା ନାଇଁ ଶୁଣବାର୍। ଆମେ ପୂର୍ବରୁ ଆମେ କାମ ନାଇଁ ହେବାର ଆଗରୁ ବି ମୁଁ ଜିଲ୍ଲାପାଳକୁ ଜଣେଇଥିଲି। ଏ ଜିଲ୍ଲାପାଳ ନିଜେ କହିଥିଲେ, ମନୀଷା ବାନାର୍ଜୀ, ଯେ ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟ ଯେଉଁଠି ହେଲେ ତୁମର କ'ଣ ଯାଉଛି ବୋଲିକରି ମୋତେ ପ୍ରଶ୍ନ କରିଥିଲେ। ଆଉ ଆମେ ସେ ଯେତେବେଳେ ଆମର କଥା ନାଇଁ ଶୁଣିଲେ, ଟିଙ୍ଗିପାଲି ଯେତେବେଳେ କାମ ଆରମ୍ଭ ହେଲା, ଆମେ ଗଲୁ, RTI ବି ଆପ୍ଲାଏ କରୁ, RTIରେ ବି ଆମକୁ ଗଲତ ରିପୋର୍ଟ ଦେଇଛନ୍। ଆମେ RTI report ନେଇକରି ଆମେ ହାଇକୋର୍ଟ ଗଲୁ। ଆମେ ହାଇକୋର୍ଟ ଗଲୁ ଜାନୁଆରୀ ମାସେ, ଆଉ ହାଇକୋର୍ଟ ଅର୍ଡ଼ର ଦେଲା କଲେକ୍ଟରକୁ, 2 ମାସ ଭିତରେ ରିପୋର୍ଟ ଦିଅ, କାଁ କରି କୁସନପୁରରେ ନା କଲ, ଟିଙ୍ଗିପାଲିରେ କଲ ବୋଲିକରି ରିପୋର୍ଟ ଦେଲେ। ରିପୋର୍ଟ ଦିଅ ବୋଲିକରି ହାଇକୋର୍ଟ ରିପୋର୍ଟ ମାଗଲା। ତେଣୁ ଆମ ଠାନକେ ନୋଟିସ୍ କଲେ ଜିଲ୍ଲାପାଳ। ଆମେ ସେ ନୋଟିସ୍ ଧରିକରି ଆଜି ଶନିବାର ଦିନ ଗ୍ରାମବାସୀ କୁସନପୁରୀ ସମସ୍ତେ ଆମେ ଜିଲ୍ଲାପାଳ ରେସ୍କେ ଆସିଛୁ।
ମୋ ନାଁ ସୁରେଶ୍ୱରୀ ପ୍ରଧାନ, ଗ୍ରାମ କୁସନପୁରୀ ପଞ୍ଚାୟତର ସରପଞ୍ଚ।
କାଣା କହିବେ, ଆଜି ନାଇଛନ୍, କାଣା ଆପଣଙ୍କର ଦାବି ନେଇକି ଯାଇଥିଲେ?
ଆମେ ଆମର କୁସନପୁରୀରେ ଆଦର୍ଶ ବିଦ୍ୟାଳୟ ଆମର କୁସନପୁରୀ ଠାରେ ହେବାର୍କେ ଥିଲା, ସେଟା ଟିଙ୍ଗିପାଲିରେ ହେଇଛେ। ସେଥିର୍ଲାଗି ବୋଲି ଆମେ ଆମର କଲେକ୍ଟର ପାଖକୁ ଓ ହାଇକୋର୍ଟର ଅର୍ଡ଼ର କରିଥିଲୁ। ସେଥିର୍ଲାଗି ବୋଲିକରି ଆମେ ଆମର କୁସନପୁରୀ ପଞ୍ଚାୟତରେ ହଉ ବୋଲି ଆମେ ଆସିଛୁ।
ଏଥିପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବରପାଲି ତହସିଲଦାର ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି କୁସନପୁରୀ ଗ୍ରାମବାସୀ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.